ବୌଦ୍ଧ ଜିଲ୍ଲା ବଲାନସିଂହା ସ୍ଥିତ ଆଇଆର୍ବି କାର୍ଯ୍ୟାଳୟଠାରେ ମଙ୍ଗଳବାର ସନ୍ଧ୍ୟା 6ଟା ସମୟରେ ଏସ୍ପିଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ମନମୁଣ୍ଡା ଥାନା ଅଞ୍ଚଳରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିବା ନେଇ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରେ ମାଓ ଗତିବିଧି ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ପି ଏସ୍ଓଜି ଓ ଡିଭିଏଫ୍ ଫୋର୍ସକୁ ସର୍ଚ୍ଚ ଅପରେସନ ପାଇଁ ପଠାଇଥିଲେ। ଉଭୟ ଟିମ୍ ମନମୁଣ୍ଡା ରେଞ୍ଜ ଶଗଡ଼ା ରାବଣେଶ୍ୱର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ 30ରୁ 40 ମାଓବାଦୀ ଥିବା ଦେଖି ତାଙ୍କୁ ଆତ୍ମସମର୍ପଣ ପାଇଁ ଘୋଷଣା କରିଥିଲେ। ମାତ୍ର ମାଓବାଦୀ ପକ୍ଷରୁ ପ୍ରଥମେ ବୋମା ପକାଯାଇଥିବା ବେଳେ ଉଭୟ ପକ୍ଷରୁ ଗୁଳିଚାଳନା ହୋଇଥିଲା। ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଚାଲିଯାଇଥିବା ବେଳେ ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଏନେଇ ମନମୁଣ୍ଡା ଥାନାରେ ଏକ ମାମଲା ରୁଜୁ ହୋଇଥିବା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଅପରେସନ୍ ଆମର ଲଞ୍ଚ ହେଲା। ତାরপরে 19 ତାରିଖ ସକାଳେ আমার ସିକ୍ୟୁରିଟି ଫୋର୍ସ ଉପରେ ଆର୍ମଡ ନକ୍ସଲ କାଡର ହଠାତ୍ ହେଭି ଫାୟାରିଂ ଆଉ ବମ୍ବିଂ କଲେ। ତାরপরে আমার ସିକ୍ୟୁରିଟି ଫୋର୍ସେସ୍ ତାଙ୍କେ ସରେଣ୍ଡର କରିବା ପାଇଁ ୱାର୍ଣ୍ଣିଂ ଦେଲେ। ତଥାପି ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ସେଟା ପରେ আমার security forces resorted to firing. ତାরপরে এই ফায়ারিংটা 45-50 ମିନିଟ୍ ପାଖାପାଖି ଚାଲିଲା।